ମୁଖ୍ୟମନ୍ତ୍ରୀ ହେବାକୁ ଚାରି ଜଣ ଥିଲେ ମୁଖ୍ୟ ଦାବିଦାର। ଆଗରେ ଥିଲେ ପ୍ରତିଭା ସିଂ ଓ ଦ୍ୱିତୀୟରେ ଥିଲେ ସୁଖୱିନ୍ଦର। ହିମାଚଳ ପ୍ରଦେଶରେ 5 ବର୍ଷ ପରେ ପୁଣି ଥରେ କ୍ଷମତା ଗାଦିକୁ ଫେରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ କିଏ ହେବେ କିମ୍ବା କାହାକୁ କରାଯିବ, ତାକୁ ନେଇ ଘଡ଼ିକି ଘଡ଼ି ସରଗରମ ହେବାରେ ଲାଗିଥିଲା ହିମାଚଳର କଂଗ୍ରେସ ରାଜନୀତି। ପ୍ରତିଭା ସିଂ, ସୁଖୱିନ୍ଦର ସିଂ ସୁଖୁ, ମୁକେଶ ଅଗ୍ନିହୋତ୍ରୀ, ଠାକୁର କୋଲ ସିଂ, ଆଶା କୁମାରୀ, ହର୍ଷବର୍ଦ୍ଧନ ଚୌହାନ ଓ ରାଜେଶ ଧର୍ମାଣୀଙ୍କ ନାମ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା। ବିଶେଷ କରି 10 ତାରିଖ ଶନିବାର ଦିନ ତମାମ ମୁଖ୍ୟମନ୍ତ୍ରୀ ପଦବୀ ହାସଲ କରିବାକୁ ଜାରି ରହିଥିଲା ଅଙ୍କକଷା। ନିଜ ନିଜ ଭିତରେ ଛକାପଞ୍ଝାରେ ମାତି ରହିଥିଲେ ଅନେକ ବରିଷ୍ଠ କଂଗ୍ରେସ ନେତା। ବର୍ତ୍ତମାନ ସମୟରେ ପ୍ରଦେଶ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା କଥା କୁହାଯାଉଥିଲା। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ବିଚାର କରାଯାଉଥିଲା। ଏପରିକି ତାଙ୍କ ସମର୍ଥକମାନେ ରାଣୀ ପ୍ରତିଭା ସିଂଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ସ୍ଲୋଗାନ ଦେବା ସହ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀ ହେବା ରେସ୍ରୁ ଓହରି ଯାଇଥିଲେ ପ୍ରତିଭା ସିଂ।
पार्टी के अंदर लोकतंत्र है और वहाँ के एमएलएज की मेजॉरिटी जिसको चाहती थी, उसको मुख्यमंत्री बनाया गया है और बाकी जो भी लोग हैं, उन्हें एडजस्ट करके कांग्रेस पार्टी चलेगी और 5 साल हमारी सरकार रहेगी और भारतीय जनता पार्टी ने जो हिमाचल प्रदेश को तबाह कर दिया है, उसको ठीक करेंगे।
ହିମାଚଳ ପ୍ରଦେଶରେ 5 ବର୍ଷ ପରେ କ୍ଷମତା ଦଖଲ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ଛିଡ଼ୁନଥିଲା ଅଙ୍କ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ପ୍ରତିଭା ସିଂ, ସୁଖୱିନ୍ଦର ସିଂ ସୁଖୁ, ମୁକେଶ ଅଗ୍ନିହୋତ୍ରୀ, ଠାକୁର କୋଲ ସିଂ, ଆଶା କୁମାରୀ, ହର୍ଷବର୍ଦ୍ଧନ ଚୌହାନ ଓ ରାଜେଶ ଧର୍ମାଣୀଙ୍କ ନାମ ଚର୍ଚ୍ଚାରେ ରହିଥିଲା। 10 ତାରିଖ ଶନିବାର ଦିନ ତମାମ ଜାରି ରହିଥିଲା ଘଣ୍ଟା ଚକଟା ରାଜନୀତି। କଂଗ୍ରେସ ଦଳରେ ଲାଗି ରହିଥିଲା ଛକାପଞ୍ଝା। କଂଗ୍ରେସ ହାଇକମାଣ୍ଡ ମାରିଥିଲେ ମୋହର। ହିମାଚଳରେ ଚାଲିବ ସୁଖୱିନ୍ଦରଙ୍କ ସରକାର। ଡିସେମ୍ବର ମାସ 11 ତାରିଖ ଶନିବାର ଦିନ ତମାମ ଘଣ୍ଟା ଚକଟା ରାଜନୀତିରେ ବ୍ୟସ୍ତ ଥିଲା ହିମାଚଳ କଂଗ୍ରେସ। ଛିଡ଼ୁନଥିଲା ଅଙ୍କ, ବାହାରି ପାରୁନଥିଲା ନିଷ୍କର୍ଷ। ହିମାଚଳ ରାଜ୍ୟ ସରକାରରେ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଜାରି ରହିଥିଲା ଆଲୋଚନା ପର୍ଯ୍ୟାଲୋଚନା, ବୈଠକ ପରେ ବୈଠକ। ଶେଷରେ ଅପରାହ୍ନ 5ଟା ବେଳକୁ ସୁଖୱିନ୍ଦର ସିଂ ସୁଖୁଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରାଯାଇଥିଲା ଏବଂ ଠିକ୍ ତା ପରଦିନ ଡିସେମ୍ବର 11 ତାରିଖ 11ଟା ସମୟରେ ଶପଥ ଗ୍ରହଣ କରିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଥିଲେ କଂଗ୍ରେସର ହାଇକମାଣ୍ଡ।
प्रदेश कांग्रेस कमेटी का अध्यक्ष मुझे सोनिया गांधी जी ने बनाया और गांधी परिवार ने मुझ पर जो एक साधारण परिवार से उठकर राजनीति की जो सीढ़ियां मैंने चढ़ी है, उसमें गांधी परिवार का बहुत बड़ा योगदान रहा। इस योगदान के लिए मैं उनका व्यक्तिगत तौर से धन्यवाद करता हूं और हिमाचल की जनता का, जिन्होंने हिमाचल प्रदेश में कांग्रेस पार्टी की सरकार लाई है। जो वादे हिमाचल की जनता से हमने किए हैं, उन वादों को अक्षरशः लागू करने का दायित्व और जवाबदेही मेरी है।
ଆଶା ଆଶଙ୍କାରେ ଗତି କରୁଥିବା ତଥା ଦୀର୍ଘ 24 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଥିବା ଛକାପଞ୍ଝାର ଅନ୍ତ ହୋଇଥିଲା। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ସୁଖୱିନ୍ଦର ସିଂ ସୁଖୁ। Bureau report, Kanak news.